ଆଜି ଆମେ ତିଆରି କରିବା ଚିଲ୍ଲି ପନିର। ଆଜିର ଚିଲ୍ଲି ପନିରକୁ ଆମେ ଢାବା ରେଷ୍ଟୁରାଣ୍ଟ ବା ହୋଟେଲ ଷ୍ଟାଇଲରେ ବିଲକୁଲ ବି ବନେଇବାନି, ମାନେ ମୁଁ ଆଜି ଦେଖେଇବି ମୋ ଷ୍ଟାଇଲରେ ଆପଣଙ୍କୁ ବନେଇକି। 100% ଗ୍ୟାରେଣ୍ଟି ଆପଣଙ୍କୁ ଟେଷ୍ଟି ବି ଲାଗିବ ଆଉ ଆକୁ ତିଆରି କରିବା ପ୍ରୋସେସ୍ ମଧ୍ୟ ସହଜ ରହିବ। କହିବାକୁ ପଡ଼ିବନି, ଆପଣମାନେ ଦେଖିକି ଜାଣିପାରୁଥିବେ ଚିଲ୍ଲି ପନିର କେତେ ଡେଲିସିୟସ୍ ହେଇଛି। ଏହିଭଳି ସୁପର ଟେଷ୍ଟି ଡେଲିସିୟସ୍ ଚିଲ୍ଲି ପନିରକୁ ଆପଣମାନେ ଯେକୌଣସି ରାଇସ୍ ଆଇଟମ୍ ସହିତ ହେଉ ବା ରୁଟି, ପୁରୀ, ପରଟା, ନାନ୍, କୁଲଚା ବା ଲଚ୍ଛା ପରଟାରେ ହେଉ ଖାଇବେ, ବହୁତ ବଢ଼ିଆ ଲାଗିବ। ପରଫେକ୍ଟ ଚିଲ୍ଲି ପନିର ବନେଇବା ପାଇଁ ସବୁ ଛୋଟ ଛୋଟ ଟିପ୍ସ ମୁଁ ସେୟାର କରିଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚିଲ୍ଲି ପନିର ବନେଇବା ପାଇଁ ଏଇଠି ମୁଁ ନେଇଛି 500 ଗ୍ରାମର ପନିର। ଆପଣମାନେ ନିଜ ହିସାବରେ ପନିର କମ୍ ଅଧିକା କରିକି ନେବେ। ଏବେ ଆମେ ପନିରକୁ କାଟି ନେବା। ଏମିତି ତ ଆପଣମାନେ ଚିଲ୍ଲି ପନିର ପାଇଁ ନିଜ ପସନ୍ଦ ହିସାବରେ ପନିରକୁ କାଟିପାରିବେ, କିନ୍ତୁ ମୁଁ କହିବି ଚିଲ୍ଲି ପନିର ପାଇଁ ପନିରକୁ ଅତ୍ୟଧିକ ଛୋଟ ବା ଅତ୍ୟଧିକ ବଡ଼ ଖଣ୍ଡ କରିକି କାଟିବେନି, ଏଇଭଳି ମିଡ଼ିୟମ୍ ପିସେସ୍ରେ କାଟିବେ, ଯେଉଁଥିପାଇଁ କି ଚିଲ୍ଲି ପନିର ଖାଇବାକୁ ଭଲ ଲାଗିବ, ଦେଖିବାକୁ ବି ଭଲ ଲାଗିବ। ଏଇଠି ମୁଁ ସବୁ ପନିରକୁ କ୍ୟୁବ୍ ସେପ୍ରେ ଆଉ ମିଡ଼ିୟମ୍ ପିସେସ୍ରେ କାଟିକି ଗୋଟେ ବଡ଼ ଜାଗାକୁ ରଖିନେଇଛି। ସେଇଥିରେ ଅଧା ଛୋଟ ଚାମଚ ଦେବା ଲୁଣ, ଅଧା ଛୋଟ ଚାମଚ ଦେବା ଗୋଲମରିଚ ଗୁଣ୍ଡ, ଆଉ ଭଲ କଲର୍ ପାଇଁ ଆମେ ଗୋଟେ ଛୋଟ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି। ଏଥିରେ ରାଗ ବିଲକୁଲ ନଥାଏ। ଏବେ ଆମେ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ଅଧା ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କା, 6-7 କୋଲା ରସୁଣ ଆଉ ଗୋଟେ ମୁଠା ଧନିଆ ପତ୍ର ଡେମ୍ଫ ସହ ନେବେ। ଏସବୁକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେବା ଆଉ ଦରଦରା କରିକି ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କଲାବେଳେ ଯଦି ଅସୁବିଧା ହେଉଛି, ଆପଣମାନେ ଗୋଟେ ଛୋଟ ଚାମଚ ପାଣି ଦେଇକି ଗ୍ରାଇଣ୍ଡ କରିପାରିବେ। ଏ ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡ କଲେ, ଏବେ ଆମେ ପନିରରେ ୟାକୁ ଦେଇଦେବା ଆଉ ସବୁକୁ ଭଲ ଭାବରେ ଗୋଳେଇ ନେବା। ହାଲକା ହାତରେ ଗୋଳେଇବେ, କାହିଁକିନା ପନିର ବହୁତ ସଫ୍ଟ ଅଛି, ସେ ଭାଙ୍ଗିବାର ଚାନ୍ସ ଅଛି। ପ୍ରଥମରୁ ଯଦି ଲୁଣ ମସଲା ଆମେ ଏମିତି ପନିରରେ ଗୋଳେଇ ନେବା, ପନିର ଭିତରକୁ ଲୁଣ ମସଲା ଯାଇପାରିବ, ଟେଷ୍ଟ ବହୁତ ଭଲ ଆସିବ। ଗୋଳେଇ ହେଇଗଲା ପରେ ଏଥିରେ ଆମେ 2ରୁ 3 ବଡ଼ ଚାମଚ ଦେବା କର୍ଣ୍ଣଫ୍ଲୋର୍। ଆପଣମାନେ କେତେ ପନିର ନେଇଥିବେ ସେଇ ହିସାବରେ ମସଲା କର୍ଣ୍ଣଫ୍ଲୋର୍ର ବ୍ୟବହାର କମ୍ ଅଧିକା କରିବେ। ମୁଁ 500 ଗ୍ରାମର ପନିର ନେଇଛି, ତା ହିସାବରେ ମସଲା କର୍ଣ୍ଣଫ୍ଲୋର୍ର ବ୍ୟବହାର କରୁଛି। ତ ଏଇଠି କର୍ଣ୍ଣଫ୍ଲୋର୍କୁ ଦେଇକି ଆମେ ହାଲକା ହାତରେ ପୁଣି ଥରେ ଗୋଳେଇ ନେବା। ବିଲକୁଲ ବି ପାଣିର ବ୍ୟବହାର କରିବେନି। ପନିରରେ ଯାହା ବି ମଏଶ୍ଚର ବା ପାଣି ଅଂଶ ଅଛି, ସେଇଥିରେ ହିଁ ସବୁ ଭଲ ଭାବରେ ଗୋଳେଇ ହେଇଯିବ। ବହୁତ ଗୁଡ଼ାଏ କର୍ଣ୍ଣଫ୍ଲୋର୍ ଦେବେନି, କେବଳ ପନିର ଉପରେ କର୍ଣ୍ଣଫ୍ଲୋର୍ର ଗୋଟେ ପତଳା କୋଟିଂଟେ ରହିବା ଦରକାର ଏଇଭଳି ଭାବରେ। ତ ଏବେ ଏଇଟା ଗୋଳେଇ ହେଇଗଲା। ଏବେ ଆମେ ସାଙ୍ଗେ ସାଙ୍ଗେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଦେଖନ୍ତୁ, କଡ଼େଇରେ ଅଳ୍ପ କିଛି ତେଲ ଦେଇକି ମୁଁ ହାଇ ଫ୍ଲେମ୍ରେ ଗରମ କରିବା ପାଇଁ ଛାଡ଼ିଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ଆମେ ଏମିତି ଗୋଟି ଗୋଟି କରିକି ପକାଇବା। ବହୁତ ଗୁଡ଼ାଏ ପନିର ଗୋଟିଏ ଥରରେ ଫ୍ରାଏ କରନ୍ତୁନି, ଅଳ୍ପ ଅଳ୍ପ ଦେଇକି ଫ୍ରାଏ କରନ୍ତୁ, ନହେଲେ କ'ଣ ହେବ ନା ପନିର ଗୁଡ଼ାକ ଭାଙ୍ଗିବାର ଚାନ୍ସ ରହିବ। ତ ଅଳ୍ପ କିଛି ଏଠି ମୁଁ ପନିର ଦେଇଛି ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ କିଛି ସମୟକୁ ଫ୍ରାଏ ହେବାକୁ ଛାଡ଼ିବା। ଟିକେ ପନିର ତେଲରେ ସେଟ୍ ହେଇଗଲା ପରେ ଆମେ କ'ଣ କରିବା, ଏଇଭଳି ଭାବରେ ଓଲଟ ପାଲଟ କରିନେବା ଆଉ ଫ୍ଲେମ୍କୁ ସେଇ ମିଡ଼ିୟମ୍ ଟୁ ହାଇରେ ରଖିକି ଏକଦମ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ବା କ୍ରିସ୍ପି ହେଲା ପର୍ଯ୍ୟନ୍ତ ପନିରକୁ ଆମେ ଫ୍ରାଏ କରିବା। କିଛି ସମୟ ପରେ ଦେଖିପାରୁଥିବେ ବହୁତ ବଢ଼ିଆ କଲର୍ ଆସିଯାଇଛି ଆଉ ଏକଦମ କ୍ରିସ୍ପି ହେଇଗଲାଣି ପନିର। ଏବେ ଆମେ ୟାକୁ ଜାଲିକୁ ବାହାର କରିନେବା। ତ ଦେଖିପାରୁଥିବେ ଆମର ଯେଉଁ କର୍ଣ୍ଣଫ୍ଲୋର୍ର ପନିର ଉପରେ ଗୋଟେ ପତଳା ଲେୟାର ହେଇକି ଅଛି ଆଉ ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ତ ପନିରକୁ ପ୍ଲେଟ୍କୁ ବାହାର କରିକି ବଳକା ପନିରକୁ ସେଇଭଳି ଭାବରେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ ସବୁ ପନିର ଗୁଡ଼ାକ ମୁଁ ଏଇଠି ଫ୍ରାଏ କରିନେଇଛି। ଆକୁ ସାଇଡ଼ରେ ରଖିବା। ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଦେଖନ୍ତୁ ଗୋଟେ ମିକ୍ସିଂ ବାଉଲ୍ ନେଇଛି ଆଉ ସେଥିରେ ଅଧା ଗ୍ଲାସ୍ ଖଣ୍ଡେ ଦେବା ନର୍ମାଲ୍ ପାଣି। କଲର୍ ପାଇଁ ଆମେ ଗୋଟେ ଛୋଟ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି, ଅଧା ଛୋଟ ଚାମଚ ଦେବା ଗୋଲମରିଚ ଗୁଣ୍ଡ ଆଉ 2 ବଡ଼ ଚାମଚ ଦେବା ଟମାଟୋ କେଚପ୍ ଆଉ ରାଗ ପାଇଁ ଗୋଟେ ବଡ଼ ଚାମଚ ଦେବା ଚିଲି ସସ୍। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ଚିଲି ସସ୍ କମ୍ ଅଧିକା କରିବେ। ଆଉ ଗୋଟେ ବଡ଼ ଚାମଚ ଦେବା ଡାର୍କ ସୋୟା ସସ୍ ଆଉ ଟିକେ ଖଟା ଟେଷ୍ଟ ଆଣିବା ପାଇଁ ଆମେ ଦେବା ଏଠି ଭିନେଗାର। ଏଠି ମୁଁ ଗୋଟେ ବଡ଼ ଚାମଚ ନେଉଛି ଭିନେଗାର। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ପକାଇବା। ପାଖାପାଖି 1/4 ଟିସ୍ପୁନ୍ର ସସ୍ ଆମେ ପକାଇଛେ, ସେଥିରେ ଲୁଣ ଅଛି, ଲୁଣ ଦେଖିକି ପକାଇବେ। ଚିଲି ପନିରର ଗ୍ରେଭିକୁ ଟିକେ ବହଳିଆ ବା ଥିକ୍ କରିବା ପାଇଁ ଆମେ ଗୋଟେ ବଡ଼ ଚାମଚ ଦେବା କର୍ଣ୍ଣଫ୍ଲୋର୍ ଦେଇକି ଭଲ ଭାବରେ ଏହାକୁ ଗୋଳେଇ ନେବା। ଚିଲି ପନିରର ଗ୍ରେଭିକୁ ତିଆରି କରିବା ପାଇଁ ଆମକୁ ଯାହା ସବୁ ସାମଗ୍ରୀ ଦରକାର, ଆମେ ସବୁ ଜିନିଷକୁ ଯଦି ଗୋଟେ ଜାଗାରେ ଗୋଳେଇ ନେବା ତାହେଲେ ଚିଲି ପନିର ବନେଇବା ପାଇଁ କମ୍ ସମୟ ଲାଗିବ ଆଉ ସୁବିଧା ହେବ। ତ ଏଠି ଦେଖନ୍ତୁ ଗୋଳେଇ ହେଇଗଲା, ଆକୁ ଆମେ ସାଇଡ଼୍ ରଖିବା, ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଦେଖନ୍ତୁ ଯେଉଁ କଡ଼େଇରେ ମୁଁ ପନିରକୁ ଫ୍ରାଏ କରିଥିଲି ନା, ସେଇ କଡ଼େଇ ନେଇଛି ମୁଁ ଆଉ 2 ଚାମଚ ଖଣ୍ଡେ କଡ଼େଇରେ ତେଲ ରଖିକି ବାକି ସବୁ ତେଲକୁ ମୁଁ ବାହାର କରିନେଇଛି। ଏଇ ତେଲରେ ଚିଲି ପନିର ବନେଇବେ, ଦେଖିବେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଅଦା କଟା, ଗୋଟେ ବଡ଼ ଚାମଚ ରସୁଣ କଟା, 2-3ଟା କଞ୍ଚା ଲଙ୍କାକୁ କାଟିକି ଦେବା। ହାଇ ଫ୍ଲେମ୍ରେ 10-15 ସେକେଣ୍ଡ ପାଇଁ ୟାକୁ ଭାଜିବା। ଆଉ ଏଠି ଦେଖନ୍ତୁ, ବଡ଼ ବଡ଼ ଖଣ୍ଡ କରିକି ପିଆଜ କ୍ୟାପ୍ସିକମ୍କୁ କାଟିକି ରଖିଛି। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୋପା ବାହାର କରିସାରିଲା ପରେ ଚାରି ଖଣ୍ଡ କରିକି କାଟି ନେଇଛି। ଆଉ ତାପରେ ପିଆଜର ପାଖୁଡ଼ା ଗୁଡ଼ାକୁ ଏଇଭଳି ଭାବରେ ଅଲଗା ଅଲଗା କରିନେଇଛି। ଆଉ ନେଇଛି ଦୁଇଟି ଛୋଟ ସାଇଜ୍ର କ୍ୟାପ୍ସିକମ୍। ଗୋଟେ ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି, ଆଉ ଗୋଟେ ଗ୍ରୀନ୍ କ୍ୟାପ୍ସିକମ୍ଟେ ଟିକେ ପାଚି ଯାଇଛି, ମାନେ କଲର୍ ତା'ର ରେଡ଼୍ ହେଇଯାଇଛି, ଟିକେ କଲରଫୁଲ୍ ଦେଖାଯିବ, ସେଇଥିପାଇଁ ଏଇ କ୍ୟାପ୍ସିକମ୍କୁ ମୁଁ ଏଠି ନେଇଛି। ଆଉ ଏପଟେ ଅଦା ରସୁଣକୁ ଅଧିକ ଲାଲ କରିକି ଭାଜିବେନି, ହାଲକା କଲର୍ ଚେଞ୍ଜ ହେବ। ଏବେ ଆମେ ଏଥିରେ ଦେଇଦେବା କଟା ପିଆଜକୁ। ଫ୍ଲେମ୍କୁ ହାଇରେ ରଖିବା ଆଉ ପିଆଜକୁ 20-25 ସେକେଣ୍ଡ ପାଇଁ ଭାଜି ନେବା। ଯେକୌଣସି ଚାଇନିଜ୍ ରେସିପି ବନାନ୍ତୁ ନା କାହିଁକି, ହାଇ ଫ୍ଲେମ୍ରେ ବନାନ୍ତୁ। ସେଥିରେ ଯେଉଁ ସ୍ମୋକି ଫ୍ଲେଭରଟା କ୍ରିଏଟ୍ ହେବ ନା, ଆପଣଙ୍କର ରେସିପିର ସ୍ୱାଦକୁ ଦୁଇଗୁଣା କରାଇବ। ତ ପିଆଜ କିଛି ସେକେଣ୍ଡ ଭାଜି ହେଇଗଲା ପରେ କାଟି ରଖିଥିବା କ୍ୟାପ୍ସିକମ୍କୁ ଦେବା। କ୍ୟାପ୍ସିକମ୍କୁ ସବୁବେଳେ ପଛରେ ପକାଇବେ, ଯେଉଁଥିପାଇଁ କି କ୍ୟାପ୍ସିକମ୍ର କଲର୍ ଚେଞ୍ଜ ହେବନି, ଚିଲି ପନିର ଦେଖିବାକୁ ଭଲ ଲାଗିବ। ତ ପିଆଜ ସହିତ ସେଇ ହାଇ ଫ୍ଲେମ୍ରେ ଆମେ କ୍ୟାପ୍ସିକମ୍କୁ ମଧ୍ୟ କିଛି ସେକେଣ୍ଡ ପାଇଁ ଭାଜିବା। ସବୁବେଳେ ଧ୍ୟାନ ରଖିବେ, ପିଆଜ କ୍ୟାପ୍ସିକମ୍କୁ ଅତ୍ୟଧିକ ଭାଜିବେନି ବା ସିଝେଇବେନି, କ୍ରଞ୍ଚିନେସ୍ ସେଥିରେ ରହିବା ଦରକାର, ତାହେଲେ ଟେଷ୍ଟି ବନିବ ଚିଲି ପନିର। ତ ଟିକେ ଭାଜି ହେଇଗଲା ପରେ ପିଆଜ କ୍ୟାପ୍ସିକମ୍ ଆମେ ଯେଉଁ ସ୍ଲରି ବନେଇଥିଲେ ପ୍ରଥମରୁ, ତାକୁ ଏଠି ଦେଇକି ଭଲ ଭାବରେ ଗୋଳେଇ ନେବା। ଯଦି ଆପଣମାନେ ଚିଲି ପନିରକୁ ଡ୍ରାଏ ବନେଇବା ପାଇଁ ଚାହୁଁଛନ୍ତି, ମାନେ ଶୁଖିଲା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏକ୍ସଟ୍ରା ପାଣି ଦେବା ଦରକାର ନାହିଁ। ଯଦି ଟିକେ ଗ୍ରେଭି ବାଲା ବନେଇବା ପାଇଁ ଚାହୁଁଛନ୍ତି, ଆଉ ଅଧା ଗ୍ଲାସ୍ ଖଣ୍ଡେ ପାଣି ଦେଇପାରିବେ। ଏଇଠି ମୁଁ ଚିଲି ପନିରକୁ ଶୁଖିଲା କରିବିନି, ଟିକେ ହାଲକା ଗ୍ରେଭି ରଖିବି, ସେଥିପାଇଁ ଆଉ ଅଧା ଗ୍ଲାସ୍ ପାଣି ଦେଇକି ଗୋଳେଇ ନେଉଛି। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଛାଡ଼ିବି। ଚିଲି ପନିରକୁ ଆହୁରି ସ୍ୱାଦିଷ୍ଟ କରିବା ପାଇଁ ଏଥିରେ ଆମେ ଗୋଟେ ଛୋଟ ପାଉଚ୍ ଦେବା 5 ଟଙ୍କା ବାଲା ମ୍ୟାଗି ମସଲା। ମୋ କଥା ମାନିକି ଚିଲି ପନିର ବନେଇଲା ବେଳେ ମ୍ୟାଗି ମସଲା ଟିକେ ବ୍ୟବହାର କରନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ ଲାଗିବ। ମ୍ୟାଗି ମସଲା ନଥିଲେ ସ୍କିପ୍ କରିବେ। ମ୍ୟାଗି ମସଲାରେ ବି ଲୁଣ ଅଛି, ଲୁଣ ପ୍ରଥମରୁ କମ୍ ହିଁ ପକାଇବେ, ଧ୍ୟାନ ରଖନ୍ତୁ। ମ୍ୟାଗି ମସଲା ଦେଇକି ଗୋଳେଇ ନେବା ଆଉ ଟିକେ ଫୁଟେଇ ଦେବା। ଗୋଟେ ଫୁଟା ଆସିଗଲା ପରେ ଆମେ ଫ୍ରାଏ କରି ରଖିଥିବା ପନିରକୁ ଦେବା। ସେଇ ହାଇ ଫ୍ଲେମ୍ରେ ଭଲ ଭାବରେ ଆମେ ଗ୍ରେଭିରେ ପନିରକୁ ଗୋଳେଇ ନେବା। ଗ୍ରେଭିରେ ବହୁତ ସମୟ ଧରିକି ପନିରକୁ ସିଝେଇବେନି ବା ଫୁଟେଇବେନି। ସେମିତି ଯଦି କରିବେ, ଆମର ପନିରଟା ଏତେ ଯେଉଁ କ୍ରିସ୍ପି ହେଇଛି ସେ ପୁରା ଚେମଟା ଲାଗିବ, ଟେଷ୍ଟ ଭଲ ଆସିବନି। କେବଳ ଗ୍ରେଭିରେ ପନିର ପଡ଼ିବ ଆଉ ଗୋଟେ ଫୁଟା ଆସିବ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଲାଷ୍ଟରେ ଏଥିରେ ଆମେ କଟା ହେଇଥିବା କିଛି ଧନିଆ ପତ୍ର ଦେବା। ଆପଣ ଚାହିଁଲେ ପିଆଜ ସଣ୍ଡା ବା ସ୍ପ୍ରିଙ୍ଗ ଅନିଅନ୍କୁ ଛୋଟ ଛୋଟ କରି କାଟିକି ଏଥିରେ ଦେଇପାରିବେ। ଆଉ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ତିଆରି ହେଇଗଲା ଏକଦମ ଚଟପଟା ରାଗ ରାଗ ଟେଷ୍ଟି ଚିଲି ପନିର। ତ ଏଠି ଦେଖିପାରୁଥିବେ ଏହାର କଲର୍ ଟେକ୍ସଚର୍ କେତେ ପରଫେକ୍ଟ ଆସିଛି। ଯେମିତିକି ମୁଁ ଆଗରୁ କହିଥିଲି, ମୁଁ ଚିଲି ପନିର ଏକଦମ ଡ୍ରାଏ ବା ଶୁଖିଲା କରିବିନି, ହାଲକା ହାଲକା ଗ୍ରେଭି ରଖିବି, ସେଇଭଳି ହିଁ ଅଛି ଏଠି। ଏମିତି ଟିକେ ଗ୍ରେଭି ଯଦି ରହିବ, ଆପଣମାନେ ଫ୍ରାଏଡ଼୍ ରାଇସ୍, ପୁଲାଉ, ରୁଟି, ପୁରୀ, ପରଟା, ନାନ୍, କୁଲଚା ସବୁଥିରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତେବେ ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।